ମେଷ ରାଶି, Three of Cups, Justice card, Judgement card। ଏଇ କାର୍ଡ଼ ଆପଣଙ୍କୁ ନ୍ୟାୟ ମିଳିବ। ଆଜି କିଛି ସେଲିବ୍ରେଟ୍ କରିବେ, ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ, ଡେୟାରିଂ ରହିବେ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, କିଛି ୱିଶ୍ ଫୁଲଫିଲ୍ ହେବ, ପାରିବାରିକ ଲାଇଫ୍ ଭଲ ରହିବ। ତାଠାରୁ ବେଶୀ ଭଲ ରହିବ ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଯେଉଁମାନେ ଶିବ ଭକ୍ତ, ସେମାନଙ୍କୁ ଦାରିଦ୍ର୍ୟ, ଦୁଃଖ, କଷ୍ଟ ମିଳେ ନାହିଁ, ସେମାନେ ସହଜରେ ସଫଳତା ପାଇଥାନ୍ତି। ଯେଉଁମାନେ ଶିବଙ୍କୁ ପୁରା ଭିତରୁ ଭକ୍ତି କରନ୍ତି ଆଉ ପ୍ରତିଦିନ ଓମ୍ ନମ ଶିବାୟ 108 ଥର ଜପ କରନ୍ତି, ସେମାନଙ୍କୁ ଅଶେଷ କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Eight of Wands, the Hermit card, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆଜି କର୍ମ। ଯେତେ କାମ କରିବେ, ସେତେ ଆପଣଙ୍କର ଷ୍ଟ୍ରେଙ୍ଗଥ ଆସିବ। ବେଳେବେଳେ ଆମେ ଯଦି କାମରେ ବିଜି ରହୁ, ଛୋଟ ଛୋଟ ଘର ସଣ୍ଡେରେ ଅଛି, ଛୋଟ ଛୋଟ କାମକୁ ଆପଣ କମ୍ପ୍ଲିଟ୍ କରିନିଅନ୍ତୁ। ଡିପ୍ରେସନ୍, ମାଇଣ୍ଡ ଡିଷ୍ଟର୍ବ ଏସବୁ ଦୂର ହେଇଯାଇଥାଏ। ଆପଣ ଆଜି ଯେତେ ବିଜି ରହିବେ ଭଲ। ତା ସହିତ କ୍ୟାରିୟରକୁ ମଧ୍ୟ ଆଜି ଗୁରୁତ୍ୱ ଦେବେ। ମିଟିଂ ଯଦି ଅଛି, ଇଏ ଭଲ ରହିବ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବହୁତ ବିଜି ରହିବେ। ଆପଣଙ୍କୁ ଆଜି ସଣ୍ଡେର କିଛି ଏଣ୍ଟରଟେନମେଣ୍ଟ ପାଇଁକି ଆଲାଉ ନାହିଁ, କାରଣ ବହୁତ ଡ୍ୟୁଟି ତ ଅଛି, କାମ ବି କରିବା ପାଇଁକି ଅଛି। ଆପଣ କାମକୁ କରିନିଅନ୍ତୁ। ଆପଣ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିବେ, ଆରୋଗ୍ୟ ଲାଭ ହେବ। ମହାଦେବଙ୍କର କୃପା, ମହାଦେବ ଆରୋଗ୍ୟ ଲାଭ ପାଇଁକି ସବୁଠୁ ବେଷ୍ଟ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆରୋଗ୍ୟ ଲାଭ ହେବ, ତା ସହିତ ଆପଣଙ୍କୁ ସୁସ୍ଥ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ନଡ଼ିଆ ଆଜି ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, Four of Swords, Five of Cups, the Wheel of Fortune। ବହୁତ ବଢ଼ିଆ କାର୍ଡ଼, ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି। କୌଣସି ଏଭଳି ଲୋକଙ୍କ ସହିତ ସାକ୍ଷାତ ହେବ ଯେଉଁଟାକି ଆପଣଙ୍କ ପାଇଁକି ଲାଭ ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କୁ ସ୍ପିରିଚୁଆଲ ଜାଗାକୁ ମଧ୍ୟ ଯାଇପାରନ୍ତି। ପୂଜା ପାଠରେ କିଛି ଆଗ୍ରହ ଆସିବ। କୌଣସି କାମ ଆଜି ସହଜରେ ହେଇଯିବ। ବହୁତ ଭଲ ଦିନ ଅଛି। ଯାତ୍ରା ବି ଭଲ ରହିବ ଆପଣଙ୍କ ପାଇଁ। ଆଜି କିଛି ଇସ୍ୟୁ ଓଭର ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। କିଛି ଗୁରୁଜନ ବ୍ୟକ୍ତିଙ୍କର କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ବହୁତ ଭଲ ସଣ୍ଡେ ଅଛି। ମହାଦେବଙ୍କ ପାଖରେ ଶକ୍ତି ଥାଏ, ମା ଥାଆନ୍ତି, ଦୁର୍ଗା ମା, ଉର୍ଜା ଥାଏ, ମାଇଣ୍ଡକୁ ଚେଞ୍ଜ କରିବାର ଏନର୍ଜି ମା ମହାଦେବଙ୍କ ପାଖରେ ଥାଏ, କାରଣ ଚନ୍ଦ୍ରମା ବି ଥାଆନ୍ତି। ଆପଣ ଯଦି ମହାଦେବଙ୍କୁ ରେଗୁଲାର ପୂଜା କରିବେ, ଉତ୍ସାହ, ସାହସ, ଶକ୍ତି, କାମ କରିବାର ଇନ୍ସପାୟାରେସନ୍ ଆପଣଙ୍କୁ ପ୍ରାପ୍ତି ହେବ। ରୁଦ୍ରାଷ୍ଟକ ପାଠ କରିକି ଯଦି ଶିବଙ୍କୁ ପୂଜା କରିବେ, ପିସ୍ ମଧ୍ୟ ପାଇବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ତୁଳସୀ ପତ୍ର ଆଜି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, 7 8 ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କେୟାରଫୁଲ୍ ରୁହନ୍ତୁ ଓ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ ଫାଇନାନ୍ସକୁ ନେଇକି, ନହେଲେ କିଛି ଲିଗାଲ ଡିସ୍ପ୍ୟୁଟ୍, ନହେଲେ ପୁରୁଣା କିଛି ଇସ୍ୟୁକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ସଣ୍ଡେ ଅଛି, ଆପଣ ନିଜର ରୁଟିନ୍ ୱାର୍କକୁ ଫଲୋ କରିନିଅନ୍ତୁ, ଏସବୁ ଚାଲିଯିବ। କିନ୍ତୁ ମାଇଣ୍ଡରେ ଆପଣଙ୍କର ପଶିଲେ ବହୁତ ଇମୋସନ୍ ଭିତରେ ଥାଆନ୍ତି, ଆଜି ବହୁତ ଇମୋସନ୍ ମଧ୍ୟ ରହିବେ। କୌଣସି ଇମୋସନାଲ୍ ଇସ୍ୟୁକୁ ଆପଣ ଯଦି ଯେତେ ତା ବିଷୟରେ ଆନାଲିସିସ୍ କରିବେ, ସେତେ କଷ୍ଟ ପାଇବେ। ସେଥିପାଇଁ କି ମୁଁ ବାରମ୍ବାର କହୁଛି, ଆପଣ ଆଜି ବେଶୀ ଛୋଟ ଛୋଟ କାମ ସବୁ କରନ୍ତୁ, ଏନଗେଜ୍ ହେଇଯିବେ, ଭୁଲିଯିବେ। ଛୋଟ ଆଘାତ ଲାଗିପାରେ, କିଛି ଡ୍ୟାମେଜ୍ ହେଇପାରେ, ନିଆଁରେ ପଡ଼ିଯାଇପାରେ। ରୋଷେଇ ବେଳରେ ଆଲର୍ଟ ରୁହନ୍ତୁ। ଅନନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଯଦି କେହି ବ୍ୟକ୍ତି ବିରକ୍ତ କରାଉଛନ୍ତି, ଆପଣ ଅନ୍ୟ କାମ କରନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ, ନହେଲେ ଆପଣ କିଛି ପୁରୁଣା କାମକୁ ଦେଖନ୍ତୁ। ଆଜି ନିଜକୁ ନିଜେ ହିଲ୍ କରନ୍ତୁ, ଭୁଲିବା ପାଇଁ ଟ୍ରାଏ କରନ୍ତୁ, ନଚେତ ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଯିଏ ଯେତେ ହେଲ୍ପ କଲେ ବି କିଛି ଅସର ହେବନି। ଯଦି ଅକାଳ ମୃତ୍ୟୁ ହେଉଛି କାହା ଘରେ ଲୋକଙ୍କର, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କରିକି ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଏ ଦିଗରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Tower card, Eight of Wands, the Queen of Pentacles। ଆଜି ଆପଣଙ୍କୁ କେୟାର ନେବେ, ବହୁତ ଭଲ ଖାଦ୍ୟ ମିଳିବ, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଆପଣ ଆଜି ଏନର୍ଜେଟିକ୍ ରହିବେ। କିଛି ପେପର ଡକୁମେଣ୍ଟ କାମ ଯଦି ଅଛି କରିନିଅନ୍ତୁ। ବହୁତ ବଢ଼ିଆ ଦିନ ଅଛି, ପାରିବାରିକ ଲାଇଫ୍ ଭଲ ରହିବ। ସଣ୍ଡେ ବହୁତ ସୁନ୍ଦର ଭାବରେ କଟିବ। ଆପଣ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ରିଲେସନକୁ ନେଇକି ଆଜି କିଛି ଇସ୍ୟୁ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ମହାଦେବ ହେଉଛନ୍ତି ଅନାସକ୍ତ। ଯିଏ ମହାଦେବଙ୍କୁ ପୂଜା କରନ୍ତି ପରିବାର ସୁଖ ମିଳେ, କିନ୍ତୁ ପରିବାର ସହିତ ସେମାନେ ଆଟାଚ୍ ରୁହନ୍ତିନି, କୌଣସି ମେଟେରିଆଲ ଜିନିଷରେ ଆଟାଚ୍ ରୁହନ୍ତିନି। ଧୀରେ ଧୀରେ ସେମାନେ ବି ଅନାସକ୍ତ ଭଳିଆ ଲାଇଫ୍ ମେଣ୍ଟେନ୍ କରନ୍ତି। ଯେଉଁମାନେ ଚାହୁଁଛନ୍ତି ଅନାସକ୍ତ ହେଇକି ରହିବା ପାଇଁକି ମହାଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Cups, Six of Wands reverse ଆସୁଛି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କର ରଖିଥିବା ଅର୍ଥ ଆଜି କିଛି ଖର୍ଚ୍ଚ ହେବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ସବୁ ଲେଟ୍ ଟିକେ ହେଇଯିବ କାମକୁ ନେଇକି। ଆପଣ ଆଜି ଟିକେ ଇରିଟେଟ୍ ହେଇପାରନ୍ତି ନିଜ ଲୋକ ସହିତ। ଆପଣ ଆଜି ଚିଡ଼ିବା, ବିରକ୍ତ ହେବାର ପସିବିଲିଟି ବହୁତ ଅଛି। ଆପଣଙ୍କର ମୁଡ଼୍ ଖରାପ କରିବେ, ଅଲଗାର ବି ମୁଡ଼୍ ଖରାପ କରିବେ। ଆଜି ଏଭଳି ନ କରିବା ପାଇଁକି ଟ୍ରାଏ କରନ୍ତୁ। ନିଜ ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ସିରିୟସ୍ ରହିବେ। ଆପଣଙ୍କୁ ଯଦି କେହି ବ୍ୟକ୍ତି ବିରକ୍ତ କରୁଛନ୍ତି, ଆପଣ ସାଇଲେନ୍ସ ରୁହନ୍ତୁ, ନିଜ କାମରେ ରୁହନ୍ତୁ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ, କେୟାରଫୁଲ୍ ରୁହନ୍ତୁ। କୁବେରଙ୍କର ଅଧିପତି ଦେବତା ହେଉଛନ୍ତି ଶିବ। ଯେଉଁମାନେ ଶିବଙ୍କୁ ସେଥିପାଇଁ ପୂଜା କଲେ ଧନ ପ୍ରାପ୍ତି ହେଇଥାଏ, କୁବେରଙ୍କର କୃପା ମିଳିଥାଏ। ଆପଣ ମହାଦେବଙ୍କୁ ପୂଜା କଲେ ଧନର ଅଭାବ ସେଥିପାଇଁକି ହୁଏ ନା, ଦାରିଦ୍ର୍ୟ ଭଞ୍ଜନ କରିଥାନ୍ତି। ଯେହେତୁ କୁବେରଙ୍କର ବି କୃପା ମିଳିଥାଏ ଯିଏ ମହାଦେବଙ୍କୁ ପୂଜା କରନ୍ତି, ଶିବ ଭକ୍ତମାନଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, Nine of Cups, Six of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆଜି ଏଣ୍ଟରଟେନରେ ଗୁରୁତ୍ୱ ଦେବେ। ଆଜି ବହୁତ ସମୟ ଆପଣ ମୁଭି ୱାଚ୍, ଟିଭି ୱାଚ୍ କରିବେ, ମୁଭି ଦେଖିପାରନ୍ତି କିମ୍ବା ଟିଭି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ବି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ମିଳିଯିବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଜ୍ଞାନ ବି ପ୍ରାପ୍ତି ହେବ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବଢ଼ିଆ ଏନ୍ଜୟ କରିବେ। ଯେଉଁମାନଙ୍କର କାଳ ପରିବର୍ତ୍ତନ ହେଉନି, ଯେଉଁ ଅବସ୍ଥା ସେଇ ଅବସ୍ଥାରେ ହେଉଛନ୍ତି, କାଳରାତ୍ରରେ ମହାଦେବଙ୍କୁ ପୂଜା କଲେ କାଳ ପରିବର୍ତ୍ତନ ହୁଏ, ସମୟ ପରିବର୍ତ୍ତନ ହୁଏ, ବହୁତ ଲାଇଫ୍ର ଚେଞ୍ଜ ହେଇଯାଏ, ଭାଗ୍ୟ ବି ଚେଞ୍ଜ ହୁଏ। କାଳରାତ୍ରି ହେଉଛି ଜାଗର ରାତିକୁ କୁହାଯାଏ, କାଳରାତ୍ରି କୁହାଯାଏ। ତିନିଟା କାଳରାତ୍ରି ଅଛି। ଆପଣ କାଳରାତ୍ରରେ ଯଦି ମହାଦେବଙ୍କୁ ପୂଜା କରିବେ, ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Knight of Cups, the Temperance। ଆପଣଙ୍କୁ ଆଜି ରିଜିଡ଼ ହୁଅନ୍ତୁ ନାହିଁ। ରୁମ୍, ଘର ଦ୍ୱାର ସଫାସଫି କରନ୍ତୁ। ସଣ୍ଡେ ଅଛି, ଆପଣ କରିପାରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଉପରେ ବିରକ୍ତ ହୁଅନ୍ତୁ ନାହିଁ। କିଛି ପ୍ଲାନିଂ କରିକି କାମ କରିବାକୁ ପଡ଼ିବ। ମାଆଙ୍କୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ରିପେୟାର କରିପାରନ୍ତି। ଭୂମି, ଘର, ଗାଡ଼ି କିଣାକିଣି ଯେଉଁମାନଙ୍କର ଅଛି, ଏ ଦିଗ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆପଣ ଆଜି କ୍ଲିନନେସ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି କିଛି ଖାଇବା ବନେଇବାକୁ ପଡ଼ିବ ଆପଣଙ୍କୁ। ପୁରୁଣା ଜିନିଷକୁ ଆପଣ ସବୁ ବାହାର କରିକି ଫିଙ୍ଗି ଦିଅନ୍ତୁ। ବିବାହରେ ବାଧା ଆସୁଛି ଯଦି, ଈଶ୍ୱର ପାର୍ବତୀଙ୍କୁ ପୂଜା କରନ୍ତୁ। ଆପଣ ଈଶ୍ୱର ପାର୍ବତୀଙ୍କ ପାଖରେ ଗୌରୀଶଙ୍କର ରୁଦ୍ରାକ୍ଷ ରଖି ପୂଜା କରିକି ମଧ୍ୟ ଧାରଣ କରନ୍ତୁ। ଈଶ୍ୱର ପାର୍ବତୀଙ୍କୁ ପୂଜା କଲେ, ସ୍ପେଶାଲି ମହାଦେବଙ୍କୁ ବି ପୂଜା କଲେ ବିବାହର ବାଧା ଦୂର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, the Page of Pentacles, the Magician card। ବହୁତ ବଢ଼ିଆ କାର୍ଡ଼। ଆଜି କିଛି ମ୍ୟାଜିକ୍ ହେବ, ଖୁସି ରହିବେ, ଅଲଗା ପର୍ସନାଲିଟିଙ୍କ ସହିତ ଇଣ୍ଟରାକ୍ଟ ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କିଛି ଜିନିଷ ପ୍ରାପ୍ତି ହେବ, କୌଣସି ଗୁଡ୍ ନ୍ୟୁଜ୍ ବି ମିଳିବ। ଏନର୍ଜି ଲେବୁଲ୍ ଭଲ ରହିବ, ନିଜ ଏଫର୍ଟରେ କାମ କରିବେ, ସୁନ୍ଦର ଦିନ ଅଛି। ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ ଏମାନଙ୍କ ସହିତ ଆଜି ଫୋନରେ କଥା ହେବେ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ ସନ୍ତାନ ସୁଖ ଚାହୁଁଛନ୍ତି, ମହାଦେବଙ୍କୁ ପୂଜା କରନ୍ତୁ। ମହାଦେବ ସନ୍ତାନ ସୁଖ ପ୍ରଦାନ କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଷ୍ଟର୍ବ ହେବେ କୌଣସି କାମକୁ ନେଇକି, କିଏ ବିରକ୍ତ କରିପାରନ୍ତି, ଖର୍ଚ୍ଚ ମଧ୍ୟ ଅଛି, ରେଷ୍ଟଲେସ୍ ଫିଲ୍ କରିବେ। ସଣ୍ଡେ ଅଛି, କିଛି ଏଣ୍ଟରଟେନମେଣ୍ଟ ନାହିଁ, ଆପଣଙ୍କୁ ବହୁତ କାମ କରିବେ ଆଉ ଆପଣ ଏପଟ ସେପଟ ହେବେ, ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ତ ଅଧିକା ହେବ, କୌଣସି ବ୍ୟକ୍ତି ବିରକ୍ତ କରିବେ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଅନ୍ନେସରୀ କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ମହାଦେବ ମୋକ୍ଷ ପ୍ରଦାନ କରନ୍ତି। ଯେଉଁମାନେ ମୋକ୍ଷ ଚାହୁଁଛନ୍ତି, କିଛି ବି ମାଗିବେନି, କିଛି ବି କହିବେନି, ମହାଦେବଙ୍କୁ ଧ୍ୟାନ କରିବେ ଆଉ ମନ୍ତ୍ର ଜପ କରିବେ ମହାଦେବଙ୍କର, ଆପଣଙ୍କୁ ମୋକ୍ଷ ଆଡ଼କୁ ପ୍ରାପ୍ତି ହେବ। ଆଉ ମୋକ୍ଷ ହିଁ ପ୍ରଦାନ କରନ୍ତି। ମହାଦେବଙ୍କ ଆଶୀର୍ବାଦ ନହେଲେ ମୋକ୍ଷ ବି ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ପ୍ରତିକାର ହେଉଛି କୌଣସି ଗରିବ ଲୋକକୁ ଆଜି କିଛି ଶ୍ରଦ୍ଧାର ସହିତ ବସ୍ତ୍ର କିମ୍ବା କୌଣସି ଏକ ଦ୍ରବ୍ୟ ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Pentacles, Two of Wands, the Hanged Man। A card indicate କରୁଛି ଆଜି ଶାନ୍ତିରେ ଶୋଇଯାଆନ୍ତୁ, ଏଣ୍ଟରଟେନ୍ କରନ୍ତୁ, ଭଲ ଖାଆନ୍ତୁ, ଯାହା ମନ ହେଉଛି କରନ୍ତୁ। ଆଜି ଆପଣଙ୍କୁ ସମୟ ସାଥି ଦେଉଛି, ଘର ଲୋକ ସାଥି ଦେଉଛନ୍ତି, ଭାଗ୍ୟ ବି ସାଥି ଦେଉଛି। Beautiful day. ଆପଣ ମନ ଅନୁସାରେ ବି ଆଜି କାମ ବି ହେଇଯିବ, ପସନ୍ଦର ଖାଦ୍ୟ ମିଳିବ, କିଛି ଇସ୍ୟୁ ଓଭର ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଦିନ ଅଛି। ନବଗ୍ରହଙ୍କର କୃପା ମିଳିଥାଏ ମହାଦେବଙ୍କୁ ଯେଉଁମାନେ ପୂଜା କରନ୍ତି। ଲିଙ୍ଗର ଚାରିପଟରେ ନବଗ୍ରହ ଥାଆନ୍ତି। ତେଣୁ ଆପଣ ଜଳାଭିଷେକ ଯଦି ରେଗୁଲାର କରିବେ, ପାରଦ ଶିବଲିଙ୍ଗ ଆଣିକି ଘରେ କରିପାରିବେ, ମନ୍ଦିରକୁ ଯାଇପାରିବେ। ଯଦି ଜଳାଭିଷେକ କରିବେ ଆଉ ନବଗ୍ରହଙ୍କ ନାମରେ ଜଳ ଚଢ଼େଇବେ, ନବଗ୍ରହଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ନଡ଼ିଆ ଆଜି ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, Ace of Cups, the Chariot card, the Empress reverse ଆସୁଛି ସବୁ କାର୍ଡ଼। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଘର ଲୋକଙ୍କର କୌଣସି କଥା ମନକୁ ଆଜି ବାଧିପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି କିଣାକିଣି କରିବେ, ନିଦ ବି ଠିକ୍ ଭାବରେ ହେବନି, କୌଣସି କଥାକୁ ଆନାଲିସିସ୍ କରିବେ, ଏକୁଟିଆ ଆଜି ଫିଲ୍ କରିବେ, ଅଭିମାନ କାହା ଉପରେ ଆଜି କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଶ୍ରାବଣ ମାସରେ ମେଘ ବର୍ଷାର ଜଳକୁ କଲେକ୍ଟ କରିବେ। ଯେଉଁ ମାସରେ ଯେତେବେଳେ ବର୍ଷା ମିଳୁଛି, ବର୍ଷାର ଜଳରେ ଯଦି ମହାଦେବଙ୍କୁ ଅଭିଷେକ କରିବେ, ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।